Association with No Scars. अब स्कार नहीं, स्टार दिखेगा।
ପତି ପୁତ୍ର ଧାତୁରେ ଗଢା। ଏଇ ତିନିଟା ଗୋଟେ ଝିଅ ବା ସ୍ତ୍ରୀ ପାଇଁ ବହୁତ ମୂଲ୍ୟବାନ। ଗୋଟେ ଝିଅ ଯେତେ ଦିନ ପର୍ଯ୍ୟନ୍ତ ବାହା ହେଇନି, ତା ପାଇଁ ତା ପିତା ବହୁତ ମୂଲ୍ୟବାନ। ଯେତେବେଳେ ସେ କନ୍ୟାଦାନ କରିଦିଏ, ତା ପିତାର ଆଉ କିଛି ତାର ପାଖରେ କାମ ନାହିଁ। ଆଉ କନ୍ୟାଦାନ କରିସାରିଲା ପରେ ଗୋଟେ ଝିଅ ଆଉ ପିତା ପାଖରେ କିଛି କାମ ନାହିଁ। କନ୍ୟାଦାନ ନ କଲା ପର୍ଯ୍ୟନ୍ତ ସିଏ ତାର ଗୋଟେ ମାନେ ଯୋଉ ଶରୀର ଗୋଟେ ଅଙ୍ଗ ଭଳିଆ ରହିଲା, ମାନେ ବାପାର ଗୋଟେ ପାର୍ଟ ଭଳିଆ। ଝିଅଟା ତା ବାପାର ଗୋଟେ ରକ୍ତ ପିଣ୍ଡୁଳା ଭଳିଆ ଗୋଟେ ରହିଲା ତା ଦେହରେ। ଯେତେବେଳେ ସେ ତାକୁ ଅଲଗା ହାତକୁ ଦେଇଦିଏ, ସେତେବେଳେ ସେଟା ସେ ନାଇ କାଟିଲା ଭଳିଆ ତା ବାପାଠୁ ସେ ଅଲଗା ହେଇଯାଏ। ଯେତେବେଳେ ସେ ବାହା ହେଇଯାଏ, ତା ପାଇଁ ତା ସ୍ୱାମୀ ବହୁତ ମୂଲ୍ୟବାନ। ତେଣୁ ପ୍ରଥମେ ଆସିଲା ପିତା, ତାପରେ ଆସିଲା ପତି। କିନ୍ତୁ ଯେତେବେଳେ ସେ ବୁଢୀ ହେଇଯାଏ ନା, ସେତେବେଳେ ପତିର ବି ଆବଶ୍ୟକତା କିଛି ନାହିଁ। କାରଣ କେତେବେଳେ ସେ ଆଗ ମରିବ, କେତେବେଳେ ସ୍ୱାମୀ ମରିବ, କିଛି ଫରକ ପଡୁନି। ଆଗ ପଛ ଇଏ ମରିବ, ଏକାଥରେ ମରିବେ ନା କଣ, ସେମିତି କିଛି ମାନେ ନାହିଁ। କିଏ ଗୋଟେ ଆଗ ମରିବ, କଣ ବୁଢା ବୁଢୀ ତ କେହି ଜଣେ ମରିବ ଆଗ ନା। ତେଣୁ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ଯେତେବେଳେ ସେ ବୁଢୀ ହେଇଯାଏ ନା, ସେତେବେଳେ ତାର ଆଉ ଏ ନଥାଏ, କିଏ ନଥାଏ, ପିତା ନଥାଏ, ତାର ପତି ନଥାଏ, ତାର ସେତେବେଳେ ପୁତ୍ର ଥାଏ। ତେଣୁ ତା ପାଇଁ ଇମ୍ପୋର୍ଟାଣ୍ଟ ହଉଛି ତା ପୁତ୍ର। ପୁତ୍ର ହଉଛି କଣ ନା ତା ଆଖିର ଚଷମା। ପୁତ୍ର ହଉଛି କିଏ ନା ତାର ହାତର ବାଡି। ବୁଝିନା ବୁଝିପାରିଲନି? ତେଣୁ ଏଇ ତିନିଟା ସମୟ ଦେଇକି, ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗୋଟେ ଝିଅ ଗତି କରେ। ସେ କାହାଣୀ ସିଂହ ବାହିନୀ ହଉ, ସେ ଦୁର୍ଗା ହଉ କିମ୍ବା ଇନ୍ଦିରା ଗାନ୍ଧୀ ହଉ, ବୁଝିଲେ କି, ସେ ଯେ କେହି ହୁଅନ୍ତୁ ନା କାହିଁକି, ସେ ଯିଏ ବି ହଉ ନା କାହିଁକି, ସେମାନେ ପ୍ରଥମେ କାହାଠୁ ତ ଗୋଟେ ଜନ୍ମ ହେବେ ନା, କାହା ତ ଗୋଟେ ବାହା ହେବେ ନା, କିନ୍ତୁ ତାଙ୍କର ଗୋଟେ ପୁଅ ହବ ନା। ବୁଝିଲା ବୁଝିପାରିଲନି? ତ ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ଯଦି ଏ କଥାଟା ଭୁଲ ହେଇଥାନ୍ତା, ତାହେଲେ ଏ କବିଙ୍କ ବାଣୀଟା ପାଠରେ ପଢା ହଉନଥାନ୍ତା। ବୁଝିଲା ବୁଝିପାରିଲନି? ପୁରୁଷ ସ୍ତ୍ରୀ ଗୋଟେ ଟଙ୍କାର ଦିଟା ପାର୍ଶ୍ୱ ହେଇପାରନ୍ତି, ଗୋଟେ ସାଇକେଲର ଦିଟା ଚକା ହେଇ ତା ଭିତରେ ଗୋଟେ ଯୋଉ ତା ଆର ପାର୍ଟ ଗୋଟେ ଅଛି, ମୁଣ୍ଡ ଗଣ୍ଡି ଗୋଟେ ଅଛି, ଆଗ ପଛ। ବୁଝିଲା ବୁଝିପାରିଲନି? ତେଣୁ ସେଇ ପ୍ରକାର ଦିଟାକ ଇମ୍ପୋର୍ଟାଣ୍ଟ, କୋଉଟା କମ ବେଶୀ ମୁଁ କହୁନି, ଦିଟାକ ମୂଲ୍ୟବାନ, କୋଉଟା କମ ବେଶୀ ମୁଁ କହୁନି। କିନ୍ତୁ କଥା ହଉଛି କଣ, ଯଦି ଏଇ ଯୋଉ କବିତା ପାଇଁ ଯଦି ପାଠକ ନଥିବେ କବିତା ଶୁଣିବା ପାଇଁ, ତାହେଲେ କବି ବଞ୍ଚିବନି। ବୁଝିଲେ କି? ଯଦି ଝିଅ ପାଇଁ ତାର ବାପାଟେ ନଥିବ, ଜନ୍ମରୁ ତା ବାପା ମରିଯାଇଛି ନା, ସେ ଝିଅ ପାଇଁ ତା ବୋଉ ବହୁତ କଷ୍ଟ ପାଇବ। ବାକି ରହିଲା ବାହା ହେଇସାରିଲା ପରେ ତା ସ୍ୱାମୀ ଯଦି ମରିଯାଏ ନା, ସେ ଝିଅଟି ବହୁତ କଷ୍ଟ ପାଇବ। ବୁଢୀ ହେଲା ଯଦି ପୁଅ ମରିଯାଏ ନା, ଯିଏ ତାକୁ କାନ୍ଧ ଦେଇଥାନ୍ତା, ବୁଝିନା ବୁଝିପାରିଲୁନି? ତେଣୁ ବୁଢୀ ହେଲା ଯଦି ସିଏ ମରିଯାଏ ନା, ଯିଏ ମୁଖାଗ୍ନି ଦବ, ତାହେଲେ ମଧ୍ୟ ସେ ମାକୁ ବହୁତ କଷ୍ଟ ହବ। ବୁଝିନା ବୁଝିପାରିଲୁନି? ତା ଅର୍ଥ ଗୋଟେ ଝିଅ ଗୋଟେ ଯୋଉ ବାପା ପାଖରେ, ଗୋଟେ ଯୋଉ ସ୍ୱାମୀ ପାଖରେ, ଗୋଟେ ପୁଅ ପାଖରେ ତାର ମାନେ ଆବଶ୍ୟକତା ପଡୁଛି। ବୁଝିଲ ବୁଝିପାରିଲୁନି? ଗୋଟେ ଲତାକୁ ପରଜୀବୀ କୁହାଯାଏ। ଲତାକୁ ପରଜୀବୀ କୁହାଯାଏ। ଲତାଟା ଯଦି କୌଣସି ଗୋଟେ ଗଛର ଆଶ୍ରୟ ନ ନବ, ସେ ବଞ୍ଚି ପାରିବନି।